ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରାତଃ ଭ୍ରମଣରେ ଯିବା ଆଉ ସକାଳର କଅଁଳ ଦୃଶ୍ୟ ସବୁ ଦେଖିବା। ଆଜି ଟିକେ ମୁଁ ଜଙ୍ଗଲ ଆଡ଼େ ଆସିଛି। ଜଙ୍ଗଲ, ନଈ, ପାଣି, ମାଛ, ଚଢ଼େଇ ଏସବୁ ଟିକେ ଦେଖିବା। ଦେଖନ୍ତୁ, ସକାଳର ଦୃଶ୍ୟ ଦେଖି ମନକୁ ଟିକେ ଆନନ୍ଦ ଦିଅନ୍ତୁ, ମନକୁ ଟିକେ ଚଞ୍ଚଳ କରନ୍ତୁ ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଗକୁ ଆଜି ଭଲ ସିନ୍ ଟିକେ ଦେଖିବାକୁ ମିଳିବ। ଠିକ୍ ଅଛି ବନ୍ଧୁ, ସକାଳୁ ଟିକେ ଜଙ୍ଗଲ ଦୃଶ୍ୟ ଟିକେ ଦେଖନ୍ତୁ, କେମିତି ଶାନ୍ତ ସ୍ୱଭାବରେ ଗଛ ଗୁଡ଼ିକ ଠିଆ ହେଇଛନ୍ତି। ଖୁବ୍ ହାଲକା ପବନ ହେଉଛି ବର୍ତ୍ତମାନ, ଏବେ ଖୁବ୍ ହାଲକା ପବନ ହେଉଛି। ଗଛ ଗୁଡ଼ା ଖାଲି ପତ୍ର ଖାଲି ଟିକେ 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 ହଲୁଛି। କାକର ପଡ଼ିକି ଗଛ ଗୁଡ଼ାକ ବେଶ ଚିକ୍ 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 କରୁଛନ୍ତି। କାକର ସାଙ୍ଗକୁ ଗଛର ଯେଉଁ ଖରାର ଯେଉଁ କଅଁଳିଆ ଖରା ତା ଦେହରେ ପଡ଼ିକି ସେ ଯେଉଁ ଚିକଣ ଦିଶୁଛନ୍ତି। ଅଙ୍କା ବଙ୍କା ନଈ, ନଈ ଉପରେ ବଗଟା ଉଡ଼ି ଯାଉଛି। ତା ଦେହରେ ସୁନ୍ଦର ସବୁଜ ତରୁଲତାରେ ନଈକୁ ଯେମିତି ସେମାନେ ଚାରିପଟୁ ଜଗି ରହିଛନ୍ତି। ନଈଟା ତା ଭିତରେ ବେପରୁଆ ଭାବରେ ବୋହି ଚାଲିଛି। ଓ ଏସବୁ ଦେଖିଲେ ନିଜ ମନଟା ବହୁତ ପୁରି ଉଠେ, ଯେମିତି ଦୁନିଆରେ ସବୁକିଛି ମୋ ପାଖରେ ଅଛି, ଦୁନିଆଟା ଅତି ସୁନ୍ଦର, ମୁଁ ବୋଧେ ତା ଭିତରେ ଜଣେ ଖରାପ।
ଯେମିତି ଲାଗେ ମୋର ଏମାନଙ୍କ ପ୍ରତି ବହୁତ ବୋଧେ କିଛି କର୍ତ୍ତବ୍ୟ, ମୁଁ କିଛି କର୍ତ୍ତବ୍ୟରେ ଅବହେଳା କରୁଛି କି? ମୋର ଏମାନଙ୍କ ପ୍ରତି ବୋଧେ ବହୁତ କିଛି କର୍ତ୍ତବ୍ୟ ରହିଛି, ମୁଁ ଏମାନଙ୍କ ପ୍ରତି କିଛି ଅବହେଳା କରୁଛି କି? ପାର୍କ ବା ଘର ଅଗଣାରେ ଆମେ କେତେ ଜାତିର ଫୁଲ ଗଛ ଆଣିକି ଲଗାଉ କରୁ, କିନ୍ତୁ ଜଙ୍ଗଲର ଯେଉଁ ଜଙ୍ଗଲୀ ଫୁଲଟା, ସେ ଜଙ୍ଗଲୀ ଫୁଲ ଜଙ୍ଗଲରେ ଦେଖିଲେ କେତେ ଆନନ୍ଦ ଲାଗେ। ଦେଖନ୍ତୁ, ଗୋଟେ ଜଙ୍ଗଲୀ ଫୁଲ ଦେଖିବା। ଏ ଫୁଲକୁ କ'ଣ କହନ୍ତି ମୋର ମନେ ପଡ଼ୁନି ନାଁଟା। ଦେଖନ୍ତୁ, ଓ ଟିକି ଟିକି ଚୁନା ଚୁନା ଫୁଲ, ଯେମିତି ଏ ଫୁଲ ଦିଶୁଛନ୍ତି ଆମର ଯେଉଁ କହନ୍ତି ତାରା ଗେଣ୍ଡୁ, ସେ ତାରା ଗେଣ୍ଡୁ ଭଳି ଦେଖାଯାଉଛନ୍ତି। ଦେଖିଲେ କେତେ ସୁନ୍ଦର ଫୁଲ। ଆମେ ତ ବିଭିନ୍ନ କଲର୍ର ଫୁଲ ଲଗେଇଥାଉ, କିନ୍ତୁ ଏଠି ଗୋଟିଏ ଫୁଲରେ କେତେ କଲର, ନାଲି, ହଳଦୀ, ଧଳା। ଆକୁ ମୟୂରଭଞ୍ଜ କେଉଁଝର ଆଡ଼େ ଏ ଫୁଲକୁ କହନ୍ତି ପୁଟୁସ୍, ପୁଟୁସ୍ ଫୁଲ। ତ ଏ ଫୁଲକୁ ପ୍ରକୃତରେ ଆର ନାଁ କ'ଣ, ବହି ଲେଖା ନାଁ କ'ଣ ଥିବ, ଜଙ୍ଗଲ ବହିରେ ଦେଖିଲେ ଜଣାପଡ଼ିବ। ଏମିତି ତ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ନାଁରେ ବିଭିନ୍ନ ଜିନିଷକୁ କହନ୍ତି। ଠିକ୍ ଅଛି ବନ୍ଧୁ। ସମୁଦ୍ରକୁ ରୋକିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର କେମିତି, ସରି, ଏଇଟା ତ ଫରେଷ୍ଟ ଡିପାର୍ଟମେଣ୍ଟ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ଇଏ କରିଛି। ପଥର ସ୍ପର କରି ତା ଉପରେ କେମିତି ତାର ଜାଲି ପୁରା ଗୋଟାଟା ସମୁଦ୍ର କୂଳ ତାର ଜାଲି ଦେଇ ମଜବୁତ ପଥର ସ୍ପର କରିଛି। ଦେଖନ୍ତୁ, ଇଏ ଏତେ ଟାଇଟ୍ରେ ରହିଛି। ଏସବୁ ଦେଖିଲେ ବହୁତ କଥା ମନ ଭିତରକୁ ଆସେ। ଆଉ ମନ ଭିତରେ ସ୍ୱତଃପ୍ରବୃତ୍ତ ବହୁତ ଜାଗରଣ ମନୋଭାବ ଆସେ, ଯେମିତି ଆଉ କିଛି ମୁଁ ତା ଦେହରେ କିଛି ହେଲ୍ପ କରିବି, ତା ଦେହରେ ଆହୁରି କିଛି କର୍ତ୍ତବ୍ୟ ବୋଧେ ଆମର କିଛି କର୍ତ୍ତବ୍ୟ ତା ପ୍ରତି ରହିଛି। ଏଇ ପ୍ରକାର ସବୁ ମନୋଭାବ ମନ ଭିତରକୁ ଆସେ। ଦେଖନ୍ତୁ, ଆଉ ଗୋଟେ ଟିକେ କେତେ ଚୁନା ଚୁନା ଫୁଲ ଦେଖାଯାଉଛି। ମୁଁ ଆଉ ସେଠି ଯିବାକୁ ତ ଇଏ ଗୋଟେ ଗୋଡ଼ ଫୋଡ଼ ଛନ୍ଦି ଛନ୍ଦି ହେବ, ପଡ଼ିବି, ପଥରରେ ପଡ଼ିବି, କିନ୍ତୁ ମୁଁ ସେ ଚୁନା ଫୁଲ ପାଖକୁ ଯାଉଛି, ତାକୁ ଟିକେ ଦେଖିବା। ଏଇ ଫୁଲଟା ଦେଖନ୍ତୁ, ଏଇ ଯେଉଁ ଗଛ ଆପଣଙ୍କୁ ଦେଖାଯାଉଛି, ଏଇ ଚୁନା ଫୁଲ ପାଖକୁ ମୁଁ ଯାଉଛି। ମୁଁ ଟିକେ କ୍ୟାମେରା ଅଫ୍ କରିକି ଯାଏ। ଦେଖନ୍ତୁ, କେତେ ଗଛ ସାରା ଫୁଲ ଭର୍ତ୍ତି ହେଇଛି, କେତେ ଟିକେ ଟିକେ ଚୁନା ଫୁଲ, କିନ୍ତୁ ସେଇ ଜିନିଷଟା ଏଠି ଦେଖିଲା ବେଳକୁ କେତେ ସୁନ୍ଦର ଗୋଟେ ସିନେରୀ ଭଳିଆ ଲାଗୁଛି, ଯେମିତି ଗୋଟେ ପାର୍କରେ ସଜା ହେଲା ଭଳି ବେପରୁଆ ଭାବରେ ଚାରିଆଡ଼କୁ ବିଛାଡ଼ି ହେଇଛି ଗଛ।
ଲଟା ଭଳିଆ ଗଛ, ଯେମିତି ଆମର ମଲ୍ଲି ଫୁଲ ଗଛ, ସେମିତି ସେ ଗଛରେ ଫୁଲ ଭର୍ତ୍ତି ହେଇଛି। ସେ ଫୁଲ ପାଖକୁ ଦେଖିବା, ସେ ଫୁଲର ଆକାର କେମିତି ମୁଁ ଟିକେ ଦେଖାଉଛି ଆପଣଙ୍କୁ। ସେ ଫୁଲ ମଝିରେ ତାର କେଶର ଅଛି ନାସି। ଓହ, ଏ ଯେଉଁ ପ୍ରାକୃତିକ ଗଛ, ସତରେ ବାଡ଼ିରେ ପାର୍କ କଲେ ଏ ଗଛରୁ ଖଣ୍ଡେ ବି ନେଇ ଗୋଟେ କେଉଁଠି ସେମିତି ଭଲ ଜାଗା ଦେଖି ଖଣ୍ଡେ ଲଗେଇବା କଥା। ସକାଳୁ ଜାଲ ପକେଇକି ମାଛ ଦୁଇଟା ନେବା। ମାଛ ନେଲେ ସେ ଭଜା ହେବ, ପଖାଳ ଖିଆ ହେବ। ଓହ, ଇଏ କି ତଟକା ଆନନ୍ଦ! କିନ୍ତୁ ବଜାର ସହରରେ ମାଛ ଦୁଇଟା ଯାଇକି କେଉଁଠୁ ବରଫ ମାଛ କିଣି ଆଣି ମାଛ ଖାଇବାକୁ ମନ ହେଲେ ଯାଇକି ବରଫ ମାଛ ଆଣିବାକୁ ପଡ଼ିବ। ମାଛ ଏତେ ପଡ଼ୁନାହାନ୍ତି, ଦୁଇ ଚାରିଟା ଲେଖା ଟିକି କରାଣ୍ଡି ଭଳିଆ ମାଛ ସବୁ ପଡ଼ୁଛନ୍ତି। କିନ୍ତୁ ଏମିତି 8-10 ଖେପା ହେଇଗଲେ ସକାଳର ବଜାରଟା ହେଇଗଲା। ଆଉ କି ସୁନ୍ଦର ଶାନ୍ତ ପରିବେଶ କହିଲେ ବନ୍ଧୁ। ସକାଳୁ ଏମିତି ପରିବେଶ ଦେଖିଲେ ଟିକେ କେତେ ଆନନ୍ଦ ଲାଗୁଛି ମନ ଭିତରେ। ସକାଳୁ ପ୍ରାତଃ ଭ୍ରମଣକୁ ପ୍ରାତଃ ଭ୍ରମଣ ହେବ, ସକାଳୁ ସକାଳୁ କିଛି ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ସକାଳୁ ଉଠି କିଛି ସମୟ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରି ପଡ଼ିବା କଥା। ଟିକେ ବାହାରେ ବୁଲି ଆସିଲେ ବାହାରର ହାବଭାବ ଟିକେ ସକାଳୁ ଦେଖିଦେବେ, ତାପରେ ଯାଇକି ବାଡ଼ି ଘରେ ଟିକେ କାମ କରିଦେବେ। ନିଜ ଭିତରେ ଗୋଟେ ଉତ୍ସାହ, ଯେଉଁ ଖୁସି, ଏସବୁ ସୃଷ୍ଟି ହେଇଯିବ। ଚଢ଼େଇଟା ଉଡ଼ିକି ଯାଇକି ଇଲେକ୍ଟ୍ରିକ୍ ତାରରେ ବସି ପଡ଼ୁଥିବ, କେଉଁଠି ଫଳକିରି ଉଡ଼ି ଯାଉଥିବ। ଏଇ ତ ଜୀବନରେ ମଜା ଦିଏ। ଦେଖନି ସେଠି କ'ଣ ଆସୁଛି କି ନାହିଁ। ଜାଲଟା ଟିକେ ଏଇଠି ଆଣି ଟିକେ ଝାଡ଼ିବ ହେଲା କି, ଟିକେ ମାଛ ଦୁଇଟା ଉଠେଇବା। ଧୀରେ ଧୀରେ। ମୋତେ ଲାଗୁଛି ଏଇ ଖେପାରେ ଭଲ ମାଛ ଦୁଇଟା ଆସିବ ବୋଧେ। ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର ସକାଳୁ ସକାଳୁ ତଟକା ମାଛ।
ଚୁନା ଚୁନା ଚୁଙ୍ଗୁଡ଼ି ଗୁଡ଼ାକ। ଘାସ ଫୁଲ ଦେଖିବା। ଆକୁ ତ ଘାସ କୁହାଯିବନି, ଯେମିତି ଆମର ମେଡ଼ିସିନରେ କୁହନ୍ତି ଲତା ଗୁଳ୍ମ, ଏଇଟା ସେମିତି ସେଇ ଗୁଳ୍ମ ଜାତୀୟ ଗଛ। ଆଉ ତାର ଫୁଲ ଦେଖନ୍ତୁ କେତେ ଆକାରରେ ଫୁଟିଛି ଆଉ ସେ କେଡ଼େ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ ଆକାରରେ ସେ ଫୁଟିଛି। ଆଉ ଗୋଟେ ଜାତିର ଫୁଲ। ଦେଖନ୍ତୁ, ଇଏ ବି କେତେ ପରିମାଣ ଫୁଟିଛି। ସେ ଛୋଟିଆ ଟିକେ ଟିକେ ଫୁଲ କିନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ସେଇ ଫୁଲଟି ଯେତେବେଳେ ସଂଖ୍ୟାରେ ଅଧିକା ହେଇଯାଉଛି, ସେ କେତେ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହିବା। ପୁଣି ଭେଟ ହେବା ଆଗାମୀ ପ୍ରାତଃ ଭ୍ରମଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ବିଛଣାରୁ ଯଦି ଉଠି ନାହାନ୍ତି, ତାହେଲେ ଜଲ୍ଦି ଉଠି ପଡ଼ନ୍ତୁ, ନିତ୍ୟକର୍ମ ସାରନ୍ତୁ, ଫ୍ରେଶ୍ ହେଇକି ପିଲାଙ୍କ ସାଙ୍ଗରେ ଟିକେ ହସି ମଜାକ ହେଇ ନିଜ କାମରେ ବାହାରନ୍ତୁ। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।